କୋଲକାତାରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରସଞ୍ଜିତ ରାୟ। ପ୍ରସଞ୍ଜିତ, ଆଜି ଆପଣ କୋଉଠି ଅଛନ୍ତି? ଗତକାଲି ଦିନ ତମାମ ଆମେ ଦେଖିଲେ କି କୋଲକାତାର ବିଭିନ୍ନ ମଣ୍ଡପରେ ଯୋଉ ଆକର୍ଷଣୀୟ ସାଜସଜ୍ଜା ଦେଖିଲେ, କେତେ ମାତ୍ରାରେ ଲୋକଙ୍କର ଭିଡ଼ ଦେଖିଲେ, ଆଜି କଣ ଚିତ୍ର, ଆପଣ କୋଉଠି ଅଛନ୍ତି?
ଉଦିତ, ଆପଣଙ୍କୁ, ଓଟିଭିର ସମସ୍ତ କର୍ମଚାରୀଙ୍କୁ, ଓଟିଭିକୁ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ମହାଷ୍ଟମୀର ଶୁଭେଚ୍ଛା। କୋଲକାତାରେ ମହାଷ୍ଟମୀ ମାନେ ହେଉଛି ସବୁଠୁ ବଡ ସେଲିବ୍ରେସନ। ଦଶହରାର ଦଶମୀରେ ପାଳନ ହୁଏନି, ମହାଅଷ୍ଟମୀ ଦିନ ହିଁ ସବୁ ପ୍ରକାର ସେଲିବ୍ରେସନ କରାଯାଏ। ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି ଉଦିତ, ଆପଣ କାନ୍ତାରା ସିନେମା ଦେଖିଛନ୍ତି କି?
ନିଶ୍ଚିତ, ଆମେ ଏ ବାବଦରେ ମଧ୍ୟ କିଛି କିଛି ଭିଡିଓ ପ୍ରସଞ୍ଜିତ ସୋସିଆଲ ମିଡିଆରେ ଦେଖୁଥିଲୁ କି କାନ୍ତାରା ମୁଭିର ଥିମ୍ରେ ମଧ୍ୟ କିଛି ମଣ୍ଡପର ସାଜସଜ୍ଜା ହୋଇଛି, ବୋଧହୁଏ ଆପଣ ସେଇଠି ଅଛନ୍ତି।
ଉଦିତ, ଶୁଣିପାରୁଛନ୍ତି? ଆପଣଙ୍କୁ ମୁଁ ସିଧାସଳଖ ବର୍ତ୍ତମାନ କାନ୍ତାରାଙ୍କ ସହିତ ପରିଚିତ କରିବାକୁ ଯାଉଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି କାନ୍ତାରା। ଠିକ ଗୋଟେ ବର୍ଷ ତଳେ ସାରା ଭାରତୀୟ ସିନେମା ଇଣ୍ଡଷ୍ଟ୍ରିକୁ ଚହଳ ପକେଇଥିବା ସିନେମା ଇଏ କାନ୍ତାରା ଥିମ୍ରେ କୋଲକାତାରେ ଏକ ପ୍ୟାଣ୍ଡେଲ ତିଆରି କରାଯାଇଛି। ଆପଣମାନେ ଦେଖିପାରୁଥିବେ ବରାହ ରୂପମ, ଯାହାକି ବିଷ୍ଣୁଙ୍କର ଆଉ ଏକ ଅବତାର, ସେଇ ଅବତାରକୁ ଏଠି ଉଦିତ ଦର୍ଶାଯାଇଛି। ଆଉ ଅବତାରକୁ ଦର୍ଶାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ୟାଣ୍ଡେଲଟିକୁ କାନ୍ତାରା ଥିମ୍ରେ ତିଆରି କରାଯାଇଛି। ବିଷ୍ଣୁଙ୍କର ବିଭିନ୍ନ ଅବତାର ମଧ୍ୟରୁ ଯେଉଁ ଅବତାରଟି ବରାହ ରୂପମରେ ଥିଲା, ଏଠି ତାକୁ ଦର୍ଶାଯାଇଛି। ଆପଣ ଦେଖିପାରୁଥିବେ କର୍ଣ୍ଣାଟକର ଝଲକ କୋଲକାତାରେ ନଜର ଆସିଛି। ତା ମାନେ ବିବିଧତା ଭିତରେ ଭାରତର ଯେଉଁ ଏକତା, ଆମେ ସଂସ୍କୃତିକୁ ଆପଣେଇବା ପାଇଁ ଯେଉଁ ସୌହାର୍ଦ୍ଦ୍ୟ ବାତାବରଣ ରହିଛି ଭାରତବର୍ଷରେ, ତାର ଇଏ ଝଲକ। ଆପଣ ଦେଖିପାରୁଥିବେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି, ତା ମଧ୍ୟ କାନ୍ତାରା କନସେପ୍ଟରେ ତିଆରି କରାଯାଇଛି। ମହିଷାସୁର ଅଛନ୍ତି, ମହିଷାସୁର ଅଛି, ସିଏ ବି କାନ୍ତାରା କନସେପ୍ଟରେ ତିଆରି କରାଯାଇଛି। କାର୍ତ୍ତିକେଶ୍ୱର, ସରସ୍ୱତୀ, ଗଣେଶ, ସେମାନେ ବି କାନ୍ତାରା ଢଙ୍ଗରେ ସଜାଯାଇଛି। ଏହା ପଛର ଥିମ୍ ଏହା ଯେ ଉଦିତ, ଆମେ କିପରି ଭାବରେ ସମାଜରେ ପ୍ରକୃତିକୁ ସନ୍ତୁଳିତ ଭାବରେ ଦର୍ଶାଇବା, ଯାହାକି କାନ୍ତାରା ସିନେମାରେ ଦର୍ଶାଯାଇଥିଲା, ଆଉ ତାକୁ ବି ଏଠି ଦର୍ଶାଇବାକୁ ଚେଷ୍ଟା କରାଯାଉଛି। ପ୍ରକୃତିକୁ ବଞ୍ଚେଇ ରଖିଲେ ଆମେ ବଞ୍ଚି ରହିବା, ଆଉ ତାକୁ ହିଁ ମେସେଜ ଆକାରରେ ଦିଆଯାଇଛି। ଆପଣ ଜାଣିଛନ୍ତି, ଏଇ ଯୋଉ ପ୍ୟାଣ୍ଡେଲଟି ଆପଣ ଦେଖୁଛନ୍ତି, ୟାର ପ୍ରତିଟି କୋଣ ଅନୁକୋଣରେ ଆପଣଙ୍କୁ ଭିନ୍ନ ଭିନ୍ନ ସ୍ୱାଦ ମିଳିବ, ଭିନ୍ନ ଭିନ୍ନ ମେସେଜ ମିଳିବ। ଆପଣ ସେ ମେସେଜ ଗୁଡ଼ିକୁ ଯେତେବେଳେ ପରଖିବେ, ଆପଣ ତାକୁ ଦେଖିଲେ ହିଁ ଜାଣିପାରିବେ। ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ଆଉ ସେମାନେ ଲକିଲି ଆମେ କହିପାରିବା ଯେ ସିଏ ଓଡିଆ। ଭାଇ, ଆପଣ ଓଡିଶାରୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ, ରୁହନ୍ତି ଏଠି, କେମିତି କଣ ପ୍ୟାଣ୍ଡେଲ ଦେଖୁଛନ୍ତି?
ବହୁତ ଭଲ। ଏତେ ମାନେ ନ ଦେଖିଲେ କହିପାରିବେନି ତମେ।
କୁହନ୍ତୁ କୁହନ୍ତୁ।
ଏତେ ଥିମ୍ ଏତେ ଭଲ ହେଇଛି, ନ ପ୍ରାକ୍ଟିକାଲି ନ ଦେଖିଲେ ତମେ ବୁଝିପାରିବନି। ନହେଲେ କେତେ କାନ୍ତାରା ପୁରା ମାନେ ଆମ ସାଉଥର ଫିଲ୍ମ ଯେ ଆସିଥିଲା କାନ୍ତାରା, ତା ବିହାଫରେ ପ୍ୟାଣ୍ଡେଲଟା ହେଇଛି।
ଆପଣ ଦେଖିପାରୁଥିବେ କାନ୍ତାରା ଥିମ୍ରେ ଯେହେତୁ ସିନେମାଟି ହେଇଛି, ଆଉ ସିନେମାକୁ ଦେଖିବା ପାଇଁ ଲୋକଙ୍କର ଭିତରେ ଯେତିକି ଉତ୍ସାହ ଥିଲା, ସେତିକି ବର୍ତ୍ତମାନ ସମୟରେ ମଣ୍ଡପକୁ ନେଇକି ହେଇଛି। ମଣ୍ଡପରେ ଢାକ ବାଜୁଛି, ଯଦି ଦେଖିପାରୁଥିବେ, ସେ ଢାକର ତାଳେ ତାଳେ ମାଙ୍କୁ ପୂଜା କରାଯାଉଛି। ମାଙ୍କର ଏ ପ୍ରଥମ ପୂଜା ଆଜି ଦିନର।
ଢୋଲ ଢାକ ରହିଛି, ଏହାର ତାଳେ ତାଳେ କିଭଳି ପୂଜା ମଣ୍ଡପ ଗୁଞ୍ଜରିତ ହେଉଛି ଏବଂ ଯୋଉ ଆକର୍ଷଣୀୟ ଥିମ୍, ଯୋଉ କନସେପ୍ଟକୁ ନେଇ କୋଲକାତାର ପୂଜା ମଣ୍ଡପ ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ତାର ଇଏ ନିଆରା ଏବଂ ଆକର୍ଷଣୀୟ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ଆଜି ଦିନ
ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ରାୟ ଆମର ପ୍ରତିନିଧି କୋଲକାତାରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଚିତ୍ର ଦେଖାଉଥିଲେ।